ବାତ୍ୟା ଆମ୍ପନ ଯେତେ ସ୍ଥଳଭାଗ ମୁହାଁ ହେଉଛି, ଭଦ୍ରକବାସୀଙ୍କ ମନରେ ସେତେ ଛନକା ବସୁଛି। ଆମେ ଦେଖୁଥିବା ଗତ 3 ଦିନ ଧରି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଏ ନେଇ ବୈଠକ ହେଉଛି। ଯେପରି ଗତକାଲି ଜିଲ୍ଲାପାଳ ତାଙ୍କ ବିବୃତ୍ତିରେ କହୁଥିଲେ ଯେ ବିଶେଷ କରି ଯେଉଁ ମୁଗ ଚାଷୀ ହେଉ, ଧାନ ଚାଷୀ ହେଉ, ସେମାନଙ୍କୁ ଆଲର୍ଟ କରାଯାଉଛି, ମାଇକରେ ପ୍ରଚାର କରାଯାଉଛି, ସେମାନେ ତାଙ୍କର ଅମଳ ଧାନକୁ ବି ସାଇତି ରଖିପାରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଭଦ୍ରକର ଦୁଇଟି ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ବାସୁଦେବପୁର ବ୍ଲକ, ଏଇ ବ୍ଲକର ପାଖାପାଖି 72ଟି ଗାଁ ଏଫେକ୍ଟ ହେବାକୁ ଅନୁମାନ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ସଜାଗ ଅଛି। ଏଥିପାଇଁ 3 ଜଣ ଅଫିସରଙ୍କୁ ସେଠାରେ ନିୟୋଜିତ କରାଯାଇଛି ଏବଂ ସେଠାରେ ଯେଉଁ ଅଛନ୍ତି 1,60,000 ଲୋକଙ୍କୁ କିପରି ଇଭାକୁଏଟ୍ କରାହେବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଏ କୋଭିଡ-19 ସମୟରେ ଏ ବାତ୍ୟା ଆସିବା ଦ୍ୱାରା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବଥା କାରଣ ପାଲଟିଛି। ଏବଂ ଆଉ ଗୋଟେ କଥା କହିବି, ଯେଉଁ ଜିଲ୍ଲାରେ ଯେଉଁ ଅଛି 104ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଥିରୁ 30ଟି ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ କୋଭିଡ-19 ପାଇଁ ଟିଏମ୍ସି କରାଯାଇଛି। ସେ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହୁଛି ଏବଂ କିପରି ଭାବରେ ଲୋକଙ୍କୁ ଇଭାକୁଏଟ୍ କରାହେବ ସେଥିନେଇ 558ଟି ସ୍କୁଲକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଠାରେ ସମ୍ପୃକ୍ତ ଶିକ୍ଷକମାନଙ୍କୁ କୁହାଯାଉଛି, ଆପଣମାନେ ଆଲର୍ଟ ଥାନ୍ତୁ, ଯେତେବେଳେ ଆମ ପାଖକୁ ସୂଚନା ଆସେ ଆମେ ଆପଣଙ୍କୁ ସୂଚନା ଦେବୁ। ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟେକ କର୍ମକର୍ତ୍ତାମାନେ ପ୍ରତ୍ୟେକ ବ୍ଲକ ସ୍ତରରେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏ ନେଇ ବୈଠକ ଚାଲିଛି। ଯଦି ଏହାର ପ୍ରଭାବ ପଡ଼ିଲା, କିପରି ଭାବରେ ଭଦ୍ରକବାସୀଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, ପାନୀୟ ଜଳ ସେବା ଯୋଗାଇ ଦେବ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏବଂ ଗତକାଲି ଆମେ ଦେଖିଥିଲୁ କିପରି ଭାବରେ ଗତକାଲି ଆସିକି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲା। ଆଜି ମଧ୍ୟ ଓଡିଆର୍ଏଫ୍ ଟିମ୍, ଆଉ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଭଦ୍ରକ ଆସି ପହଞ୍ଚିବ। ପହଞ୍ଚିଲା ପରେ ଗୋଟିଏ ଓଡିଆର୍ଏଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଯାଇଛି, ଧାମରା ଯାଇଛି ଏବଂ ଗୋଟିଏ ବାସୁଦେବପୁର ରହିବ ଏବଂ ଗୋଟେ ଚାନ୍ଦବାଲି ରହିବ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ରହୁଛି, କାରଣ ଏପଟେ କୋଭିଡ-19କୁ ଚ୍ୟାଲେଞ୍ଜ କରିବେ, ଏପଟେ ବାତ୍ୟା ଆମ୍ପନକୁ ଚ୍ୟାଲେଞ୍ଜ କରିବେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି ଏବଂ ଗତ 3 ଦିନ ଧରି ଯେପରି ଭାବରେ ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ହେଉଛି, ଏଥିରୁ ସ୍ପଷ୍ଟ ବାରି ହେଉଛି ସେମାନେ ଏଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ସୁପ୍ରିୟା।
ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି ଏହାକୁ ନେଇ। ଅନେକ ଅନେକ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।